ବିରାଟ ଓ ବାବରଙ୍କୁ ପଛରେ ପକାଇବେ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାରଙ୍କ ଖେଳ ଦେଖି ଲୋକେ ମହାନ ବ୍ୟାଟ୍ସମ୍ୟାନମାନଙ୍କୁ ଭୁଲିବେ। 360 ଡିଗ୍ରୀ ବ୍ୟାଟିଂ ଶୈଳୀ ସୂର୍ଯ୍ୟଙ୍କୁ କରିବ ମହାନ। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ ବାବର ଆଜମଙ୍କୁ ପଛରେ ପକାଇବେ ସୂର୍ଯ୍ୟକୁମାର ଯାଦବ। ଏହି ଷ୍ଟାଇଲିଶ ବ୍ୟାଟ୍ସମ୍ୟାନଙ୍କୁ ପ୍ରଶଂସା କରି ଏମିତି କହିଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ଦାନିଶ କାନେରିଆ। ସୀମିତ ଓଭର କ୍ରିକେଟରେ ସବୁଠୁ ମହାନ ବ୍ୟାଟ୍ସମ୍ୟାନ ହେବାର ଗୁଣ ସୂର୍ଯ୍ୟକୁମାର ଯାଦବଙ୍କ ନିକଟରେ ରହିଛି। ସମ୍ପ୍ରତି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ସେ ଜଣେ, ଯିଏ ନିଜର 360 ଡିଗ୍ରୀରେ ବ୍ୟାଟିଂ କରିବାର କ୍ଷମତା ଯୋଗୁଁ ସଭିଙ୍କଠୁ ଆଗରେ ଅଛନ୍ତି। କାନେରିଆ ଏପରି ଟିପ୍ପଣୀ ଏଥିପାଇଁ ଦେଇଛନ୍ତି, କାରଣ ଅନେକ ମାସରୁ ସୂର୍ଯ୍ୟକୁମାର ଯାଦବ ଭାରତୀୟ ବ୍ୟାଟିଂର ମେରୁଦଣ୍ଡ ପାଲଟିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ଛୋଟ ଫର୍ମାଟରେ ନିଜ ଦେଶ ପାଇଁ ଦମଦାର ପ୍ରଦର୍ଶନ କରିଚାଲିଛନ୍ତି। ସୂର୍ଯ୍ୟକୁମାର ଯାଦବ ବାବର ଆଜମଙ୍କୁ ପଛରେ ପକାଇ ସାରିଛନ୍ତି। ଟି20 ଅନ୍ତର୍ଜାତୀୟରେ 780 ପଏଣ୍ଟ ସହ ତୃତୀୟରେ ଅଛନ୍ତି। ଏହା ପୂର୍ବରୁ ଆଜମ ଦୀର୍ଘ ସମୟ ଧରି ଶୀର୍ଷରେ ଥିଲେ। ସେ ଏବେ ଚତୁର୍ଥ ସ୍ଥାନରେ ଅଛନ୍ତି। ଦାନିଶ କାନେରିଆ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ମୁଁ ଦୀର୍ଘ ସମୟରୁ କହି ଆସିଛି ଯେ ସୂର୍ଯ୍ୟକୁମାର ଯାଦବ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ନିଜର 360 ଡିଗ୍ରୀ ବ୍ୟାଟିଂ ଶୈଳୀ ଯୋଗୁଁ ସେ ବହୁତ ଆଗକୁ ଯିବେ। ତାଙ୍କ ନିକଟରେ ଖେଳିବାର ଏକ ଭିନ୍ନ ଦକ୍ଷତା ରହିଛି। ନିଶ୍ଚିତ ରୂପେ ସେ ଦିନକୁ ଦିନ ବଡ଼ ଖେଳାଳି ହୋଇଚାଲିଛନ୍ତି। ସେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ସେଥିରେ ସେ ଦର୍ଶକଙ୍କୁ ସମସ୍ତ ମହାନ ବ୍ୟାଟ୍ସମ୍ୟାନମାନଙ୍କୁ ଭୁଲିବାକୁ ବାଧ୍ୟ କରିଦେବେ। କୋହଲି ସମସ୍ତଙ୍କଠୁ ଅଧିକ ରନ୍ କରିବେ ଏବଂ ବାବର ଆଜମ ବହୁତ ସଫଳ ହେବେ, କିନ୍ତୁ ସୂର୍ଯ୍ୟକୁମାର ଯାଦବ ନିଜ ବ୍ୟାଟିଂ ପ୍ରତିଭାରେ ସଭିଙ୍କୁ ପଛରେ ପକାଇଦେବେ ବୋଲି ଦାନିଶ କାନେରିଆ କହିଛନ୍ତି।